କିଛି ହେଇନି। ଡାକ୍ତର ପାଖକୁ ଉଠାଅ। ଆଜି ରକ୍ତ କିସ ମାଗିବା? ଉଠାଅ, ଉଠାଅ, ଡାକ୍ତର ପାଖକୁ ଉଠାଅ। ଏଠି ରଖିଛ କିସ?
ଏଇ ଦୁଇଟା ରହିଛି। ଏଠି ମଧ୍ୟ ଯୋଉ ଫଟୋ ଆମେ ଦେଖୁଛୁ, ସେ ଫଟୋରେ ମଧ୍ୟ ଦେଖାଯାଉଛି ଯେ ଅନ୍ୟମାନେ ମଧ୍ୟ ଏସବୁ ଆରମ୍ଭ କରୁଛନ୍ତି। ସମ୍ପର୍କ କଣ ଅଛି ଜାଣିବା ପାଇଁ।
ଆମେ ତ ଜାଣିନୁ, ହଠାତ୍ ଖବର ପାଇଲୁ ଯେ ତାକୁ ଗୁଳି ମରା ହେଇଛି। ଏବେ ଆସିକି ଦେଖିଲା ବେଳକୁ ସେ ମୃତ। କାରଣ କଣ? ସେମିତିକା ତ ତାର ମୋ ଜାଣିବାରେ ଶତ୍ରୁତା ନଥିଲା। ତାକୁ କିଏ ଗୋଟେ ମାରିଦବ ସେଭଳିଆ ଶତ୍ରୁତା ନଥିଲା। ଏଥିରେ ମୁଖ୍ୟତଃ ମୁଁ ଭାବୁଛି ବାଲେଶ୍ୱରର ଆରକ୍ଷୀ ଅଧୀକ୍ଷକ ମାନେ କାନୁନ ତରଫରୁ ଠିକ ଭାବରେ ପଦକ୍ଷେପ ନେଇପାରୁନାହାନ୍ତି, ଯୋଉଥିପାଇଁ ଏଭଳିଆ ଦୁଷ୍କର୍ମ ହଉଛି, ସବୁ ଏଭଳିଆ ହତ୍ୟା ହଉଛି। ଆଉ ମୁଁ ଖବର ପାଉଛି ସେଠି ସିସିଟିଭି ବି ଅଛି, ଫୁଟେଜ ବି ମିଳିବ, ସେଟା ବଡ଼ କଥା ନୁହେଁ। କିନ୍ତୁ ଲୋକଟା ତ ମୃତ୍ୟୁ ହେଲା, ଚାଲିଗଲା। ଆମର ଜଣେ ବନ୍ଧୁ, ଜଣେ ଟ୍ରଲର ମାଲିକ, ଆମର ସବୁ ମତ୍ସ୍ୟଜୀବୀ ସଂଘର ସମସ୍ତେ ଏଠି ଅଛନ୍ତି। ଆଉ ଏଭଳିଆ ଗୋଟେ ଦୁଃଖଦ ଘଟଣା ଘଟିଲା, ଏଟା କେବେ ଆମେ ଆଶା କରିନଥିଲୁ। ସେ ଆମର ଯିଏ ମରିଗଲେ ଡାକ୍ତର ବାବୁ, ସେ ବି ଜଣେ ସରପଞ୍ଚ, ପୂର୍ବତନ ସରପଞ୍ଚ ଥିଲେ, ପଲିଟିକାଲ ଲୋକ। ଗୁଡ଼ାଏ ଲୋକ ଆସିଛନ୍ତି, ଲୋକ କହୁଛନ୍ତି ଆମେ ଏଠି ରଖିବା ଯେ ଏଠି ଆର ଗୋଟେ ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ ବାଲେଶ୍ୱର ଯୋଉ ଦିନକୁ ଦିନ ଦାଦାଜିମ୍ ବଢିକି ଚାଲିଛି, ଯୋଉ ହତ୍ୟା ବିଭିନ୍ନ ପ୍ରକାର ଇଏ ହଉଛି, ୟାପରେ ପୁଲିସର କିଛି ନାହିଁ ଆକ୍ସନ, ତାପରେ ଲୋକମାନେ ଉତ୍ତ୍ୟକ୍ତ। ମେରାଇନ୍ ଥାନାରେ ଯିଏ ବଡ଼ବାବୁ ଅଛନ୍ତି ସିଏ ତ ସେମିତିକା ଆକ୍ଟିଭ ନୁହନ୍ତି। ମୁଁ ବାରମ୍ବାର ଏ ବାବଦରେ ଏସ୍ପିଙ୍କୁ ସାକ୍ଷାତ କରିବା ପାଇଁ ଚେଷ୍ଟା କରିକି 2-3 ଥର ବି ଫେଲ୍ ହେଇଛି, ସାକ୍ଷାତ କରିପାରୁନି। ଦୁର୍ଭାଗ୍ୟ ମୋର ଯେ କାରଣ ଏସ୍ପି ଯୋଉ କୋଭିଡ ପିରିୟଡରେ ନିଜର ସୁରକ୍ଷା ପାଇଁ ସେ ସାଧାରଣ ଲୋକଙ୍କୁ ବାଲେଶ୍ୱରରେ ବୁଦ୍ଧିଜୀବୀ କି ସାକ୍ଷାତ କରାଉନଥିଲେ।
2 ଦିନ ତଳେ ନୁହେଁ, ବହୁତ ଫାୟାରିଂ ହେଲାଣି, ଆପଣମାନଙ୍କୁ ରିପୋର୍ଟ ଯାଉନି। କିଏ ଏସ୍ପି ଜଣେ ମଣିଷ, ଶୁଣନ୍ତୁ, ବାଲେଶ୍ୱର ଏସ୍ପି ଜଣେ ମଣିଷ, he is not fit to be home guard also. ଗୁଳି ମାରାଳି ମାନେ, କ୍ରିମିନାଲ ମାନେ ସାହସ ପାଇଛନ୍ତି ଯେ ଅଯୋଗ୍ୟ ଏସ୍ପି, ଅଯୋଗ୍ୟ ଜିଲ୍ଲା ପ୍ରଶାସନ ବୋଲି। ନହେଲେ ପାଇଥାନ୍ତି, ଆଗରୁ ପାଉନଥିଲେ।
ଦିନ ଦ୍ୱିପହର ଫାୟାରିଂ ହବ?
କାହିଁକି ଆଜି କାହିଁ ହଉଛି? ମୁଁ ଆଶା କରୁଛି ଆପଣମାନେ ତାକୁ ହାଇଲାଇଟ୍ କରନ୍ତୁ। କାହା ପ୍ରତି ଦୟା ମାରଖନି, ବାଲେଶ୍ୱରକୁ ଭଲ ପାଅ। କିଏ କଲେକ୍ଟର, କିଏ ଏସ୍ପି, ମୁଁ କାହାକୁ ଚିହ୍ନି। I love Balasore. ଆରେ ଭାଇ, ଯେ ଶୁଣ, ମୁଁ ତ ମୂଳରୁ ଗୋଟେ କହିଥିଲି, ଏସ୍ପିଟା ହୋମଗାର୍ଡର ତଳକୁ ଚାକିରି ପାଇବା ଗ୍ରାମ ରକ୍ଷକ ଯୋଗ୍ୟ ନୁହେଁ।